ଓଡ଼ିଶାର ଆଇନ ଶୃଙ୍ଖଳା ପରିସ୍ଥିତିକୁ ଅଧିକ ସୁଦୃଢ଼ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ସମୀକ୍ଷା ବୈଠକ କରାଯାଇଛି। ତେବେ ବୈଠକରେ ରାଜ୍ୟର ପୋଲିସ ଓ ପ୍ରଶାସନିକ ଅଧିକାରୀମାନଙ୍କୁ ସମ୍ବର୍ଦ୍ଧିତ କରି ସେ ଅପରାଧମୁକ୍ତ ଓଡ଼ିଶା ଗଠନ ଉପରେ ଜୋର ଦେଇଛନ୍ତି। ବିଶେଷ କରି ଅପରାଧୀଙ୍କ ମନରେ ଭୟ ଏବଂ ସାଧାରଣ ଜନତାଙ୍କ ମନରେ ବିଶ୍ୱାସ ସୃଷ୍ଟି କରିବା ପାଇଁ ପୋଲିସକୁ ଏକ ନୂତନ ଦିଗ୍ଦର୍ଶନ ଦିଆଯାଇଛି। ମୁଖ୍ୟମନ୍ତ୍ରୀଙ୍କର ସମୀକ୍ଷା ବୈଠକର 7ଟି ମୁଖ୍ୟ ବିନ୍ଦୁ ରହିଛି। ଅପରାଧୀଙ୍କ ମନରେ ଭୟ ସୃଷ୍ଟି କରିବା ସହିତ ସାଧାରଣ ଲୋକଙ୍କ ନିକଟରେ ପୋଲିସ ନିଜର ଏକ ବନ୍ଧୁତ୍ୱପୂର୍ଣ୍ଣ ପରିଚୟ ସୃଷ୍ଟି କରୁ ବୋଲି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟରୁ ସଂଗଠିତ ଅପରାଧକୁ ସମ୍ପୂର୍ଣ୍ଣ ନିର୍ମୂଳ କରିବାକୁ ପରାମର୍ଶ ଦେଇଛନ୍ତି। ବିଶେଷ କରି ନକ୍ସଲବାଦ ଭଳି ବାଲି ମାଫିଆଙ୍କୁ କଡ଼ା ହସ୍ତରେ ଦମନ କରିବାକୁ ସେ କହିଛନ୍ତି। ଜିଲ୍ଲାପାଳ ଓ ଏସ୍ପିମାନେ ମିଳିତ ଭାବରେ ଏକ ଟିମ୍ କରି କାମ କଲେ ଅପରାଧ ନିୟନ୍ତ୍ରଣ କ୍ଷେତ୍ରରେ ଅଧିକ ସଫଳତା ମିଳିବ ବୋଲି ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଆରୋପ କରିଛନ୍ତି। ଅପରାଧ ଘଟିବା ପୂର୍ବରୁ ତାକୁ ରୋକିବା ପାଇଁ ପୋଲିସ ଆଗୁଆ ପଦକ୍ଷେପ ନେବା ଜରୁରୀ। ଏଥିପାଇଁ ଗୁଇନ୍ଦା ତଥ୍ୟ ସଂଗ୍ରହ ଓ କ୍ରାଇମ୍ ମ୍ୟାପିଂ ଉପରେ ଜୋର ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସର୍ବସାଧାରଣ ସ୍ଥାନରେ ପୋଲିସର ଉପସ୍ଥିତି ଯେପରି ଅଧିକ ଅନୁଭୂତ ହେବ, ସେଥିପାଇଁ ପାଟ୍ରୋଲିଂ ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଜିଲ୍ଲାସ୍ତରର ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପର୍କରେ ଜିଲ୍ଲାପାଳ ଓ ଏସ୍ପିମାନେ ନିୟମିତ ଭାବରେ ପୋଲିସ ମହାନିର୍ଦ୍ଦେଶକ ଏବଂ ମୁଖ୍ୟ ଶାସନ ସଚିବଙ୍କୁ ରିପୋର୍ଟ ପ୍ରଦାନ କରିବେ। ପୋଲିସର ତଦନ୍ତ ପ୍ରକ୍ରିୟାରେ ଉନ୍ନତି ଯୋଗୁଁ ଦୋଷୀ ସାବ୍ୟସ୍ତ ହାର ବଢ଼ୁଥିବାରୁ ମୁଖ୍ୟମନ୍ତ୍ରୀ ସନ୍ତୋଷ ପ୍ରକାଶ କରିବା ସହିତ ଆଧୁନିକ ଯୁଗର ଅପରାଧକୁ ରୋକିବା ପାଇଁ ଇନୋଭେଟିଭ ବା ଅଭିନବ ଉପାୟ ଆପଣେଇବାକୁ ପରାମର୍ଶ ଦେଇଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ମିଟିଂ କରିଥିଲେ ଭିସି ମାଧ୍ୟମରେ। ସେଇଥିରେ ଆମର ଡିଜି ପୋଲିସ और ଅନ୍ୟାନ୍ୟ ଡିଜି ମାନେ ଥିଲେ। ଏଇଠି ଚିଫ୍ ସେକ୍ରେଟାରୀ और ଆମର ଅନ୍ୟ ସବୁ additional chief secretary, home, DC ସମସ୍ତେ ଆମେ ଥିଲୁ। ଆଉ ଭିଡ଼ିଓରେ ଭିସିରେ ଯୋଡ଼ା ହେଇଥିଲେ ଆମର କଲେକ୍ଟର୍ସ, ଏସ୍ପି, ଡିଆଇଜି, ଆରଡିସି ମାନେ। ଆଉ ଚିଫ୍ ମିନିଷ୍ଟର ତାଙ୍କୁ କହିଲେ କି ବହୁତ ଭଲ ଭଲ ଜିନିଷ ବି ହେଉଛି, ବହୁତ ଜିନିଷରେ ଆମେ କଣ୍ଟ୍ରୋଲ କରିଛୁ, ବହୁତ ଆମର କେସେସ୍ ସେଟା ହେଉଛି। କିନ୍ତୁ ସେ କହିଲେ ଯାହା ହେଲେ ମଧ୍ୟ ଆପଣମାନେ ସତର୍କ ରୁହନ୍ତୁ, ଆପଣମାନେ ଇଣ୍ଟେଲିଜେନ୍ସ ଗ୍ୟାଦର ୱ୍ୟାଦର କରିକିରି ଆଉ ଖୁବ୍ ସକ୍ରିୟ ଭାବରେ ଏସ୍ପି ଆଉ ଡିଏମ୍ ଉଭୟ ମିଶିକିରି, ଆରଡିସି ଆଉ ଡିଆଇଜି ମିଶିକିରି କାମ କରନ୍ତୁ।